Guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। Today's discussion about Odisha Public Service Commission, ଯେଉଁଟାକି advertise number 4 of 2020-21ରେ ଯେଉଁଟା ଅଛି। ତ ଏଇଟା ଅଛି କ'ଣ ପୋଷ୍ଟ ପାଇଁ ଅଛି ନା Assistant Executive Engineer Civil in Group A of Odisha Panchayat Raj Engineering Service under Panchayat Raj and Drinking Water Department. ତ ଆର ୱେବସାଇଟ୍ଟା ଅଛି, ଆପଣ ଦେଖି ନିଅନ୍ତୁ, http://opsc.gov.inରେ ଆସିଯିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ତା'ର ଲିଙ୍କ୍ ଆସିଯିବ ଆପଣଙ୍କର, ଆଭେଲେବୁଲ୍ ହେବ ଫ୍ରମ୍ 26/8, ମାନେ 26 ଅଗଷ୍ଟରୁ ଆପଣଙ୍କର 25 ସେପ୍ଟେମ୍ବର କ୍ଲୋଜିଂ ଡେଟ୍ ରହିବ। ତ ଆପଣ ସେଥିପାଇଁ ଆପଣ ଆପ୍ଲାଏ କରିବେ, 26 ତାରିଖରୁ ଆପ୍ଲାଏ କରିପାରିବେ। ଆଣ୍ଡ 05/10, ଯେଉଁଟାକି ଆପଣଙ୍କର 5th ଅକ୍ଟୋବରରେ last date of submission of registration online application for recruitment of 2010 post. ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିବ ଏଠି, ଆପଣ ଭଲ ଭାବରେ ମାର୍କ କରି ନିଅନ୍ତୁ, 210। ତ 210ଟା ଆପଣଙ୍କ ପାଇଁ ପୋଷ୍ଟ ଅଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ର। ତାହେଲେ ଏଇଟା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଅଛି। ତାହେଲେ ଏଇଟା ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ତା'ର ବେସିକ୍ ପେ କେତେ ଅଛି ନା 15,600 and 39 to ଆପଣଙ୍କର ଆସିବ 39,100 ଆସିଯିବ। ତ ଗ୍ରେଡ଼୍ ପେ ଆସିଯିବ 5400 ଆସିଯିବ। ତାହେଲେ ଆମେ ଏବେ ଦେଖିନେବା ଭ୍ୟାକେନ୍ସି ପୋଜିସନ୍ କ'ଣ କ'ଣ ରହିଛି। UR ପାଇଁ କେତେ ଅଛି, SEBC ପାଇଁ କେତେ ଅଛି, SC ପାଇଁ କେତେ ଅଛି, ST ପାଇଁ କେତେ ଅଛି। ତାହେଲେ ଭ୍ୟାକେନ୍ସିସ୍ ଉପରେ ଆମେ ଡିସ୍କସନ୍ କରିବା। ତାହେଲେ UR ପାଇଁ ଯେଉଁଟାକି ସର୍ବଠାରୁ ଅଧିକ ଅଛି 105, ଯେଉଁଟାକି 105ର ଅଛି। SEBC ପାଇଁ 24ଟା ଅଛି, ଓମେନ୍ କ୍ୟାଣ୍ଡିଡେଟ୍ ଅଛି। SC ପାଇଁ 34ଟା ଆଣ୍ଡ 47 16ଟା ଅଛି। ତାହେଲେ ଟୋଟାଲ୍ ଆପଣଙ୍କର ରହିଛି 210ଟା ଅଛି, ଯେଉଁଟା ଓମେନ୍ମାନଙ୍କ ପାଇଁ ଆପଣ ଭଲ ଭାବରେ ଦେଖିପାରୁଥିବେ। ଓମେନ୍ମାନଙ୍କ ପାଇଁ 70ଟା ଅଛି ୟା ଭିତରୁ ପୋଷ୍ଟ। ତ ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ବି ରହିଛି, ତ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ ଏଥିରେ। ତାହେଲେ subject category, number of post, sports person ଅଛନ୍ତି, ପର୍ସନ୍ ୱିଥ୍ ଡିସାବିଲିଟିଜ୍ ଅଛନ୍ତି, ଯେଉଁଟାକି ଆପଣଙ୍କର ଲୋ ଯେଉଁଟା ଆପଣ low vision, deaf and hard hearing। ତ ଏଇଭଳି ଭାବରେ ଅଛି। ତ ଆପଣ ଭଲ ଭାବରେ ଦେଖି ନିଅନ୍ତୁ ନୋଟିଫିକେସନ୍। ଯଦି ଆପଣ ଚାହୁଁଛନ୍ତି, ସେଇ ୱେବସାଇଟ୍ ଯାଆନ୍ତୁ, OPSC ଯାଇକି ସେଥିରେ ଆପଣ ଭଲ ଭାବରେ ଦେଖିପାରିବେ। ଏଇଟା ତ ଆପଣଙ୍କ ପାଇଁ ତ ପ୍ରଥମରୁ ମୁଁ କହି ରଖିଥିଲି, opsc.gov.in, ଯେଉଁଟା ଆପଣ ଯାଇକି ଦେଖିପାରିବେ। ତାହେଲେ ତା'ର number of name of the post ଯେଉଁଟା ଆସିଛି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ର ଆସିଯିବ। ତ ଫିଜିକାଲ୍ କ'ଣ ରହିଛି, category disable suitable for the job ତା'ର ଅଛି। ନୋଟ୍ ଅଛି, the probation period of above post is 2 years. ତାହେଲେ ଏଇଭଳି ଭାବରେ ରହିଛି। ତାହେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା a candidate must have possessed a degree in engineering civil from any university or institution recognized by the government. ତ ଆପଣ ଏଇଟା ଭଲ ଭାବରେ ମାର୍କ କରିଦେବେ। ତାହେଲେ ଆପଣଙ୍କର ଏଜ୍ ବି କ'ଣ ରହିଛି? ତ ଆପଣଙ୍କୁ ମିନିମମ୍ ଏଜ୍ ଆପଣଙ୍କର 21 ରହିବା ନିହାତି ଦରକାର ଆଣ୍ଡ ଆବଭ୍ 32 ହେଇପାରିବ ନାହିଁ। ତା ଭିତରେ ଆପଣଙ୍କୁ ରହିବ ଅନ୍ the ମାନେ ଆପଣଙ୍କର first day of January 2020। ତ ଏଇଭଳି ଭାବରେ ରହିଛି ତା'ର। ତ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଏକ୍ଜାମିନେସନ୍ ଫି ତା ଉପରେ ଆମେ ଦେଖିଦେବା, ଯେଉଁଟାକି ଆପଣଙ୍କୁ ନନ୍ ରିଫଣ୍ଡେବଲ୍, ଆପଣଙ୍କୁ ଜମା ସେଇଟା ଫେରେଇ ହେବ ନାହିଁ, ଯେଉଁଟା 500 ଅଛି। କ୍ୟାଣ୍ଡିଡେଟ୍ସ ବିଲଙ୍ଗିଂ ସିଡ୍ୟୁଲ୍ ମାନେ SC କିମ୍ବା ST caste ଯଦି ଆପଣ ହେଇଛନ୍ତି କିମ୍ବା ମାନେ person with disability PS ଅଛନ୍ତି ଆପଣ, ତାହେଲେ ଏଇଟା ଆପଣଙ୍କ ପାଇଁ ତାହେଲେ କିଛି ପେମେଣ୍ଟ ହିଁ ନାହିଁ। ତାହେଲେ ଆପଣଙ୍କ ପାଇଁ ଏଇଟା SC ST ପାଇଁ ଆପଣଙ୍କର ପେମେଣ୍ଟ କିଛି ନାହିଁ। ତ ଆଉ ଯଦି ଯେଉଁମାନଙ୍କର ପେମେଣ୍ଟ ଅଛି, ସେମାନେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣ କରିପାରିବେ। ତ ମେଥଡ଼ ଅଫ୍ ସିଲେକ୍ସନ୍ କିଭଳି ହେବ ନା ରିଟିନ୍ ଟେଷ୍ଟ ହେବ, ଭାଇଭା ଟେଷ୍ଟ ବି ହେବ। ତାହେଲେ ଆପଣଙ୍କୁ ପ୍ରଥମେ prelim and main written examination ହେବ, ଅବଜେକ୍ଟିଭ୍ ଟାଇପ୍। ଆଉ ଦେନ୍ ଆପଣ ଯଦି ସିଲେକ୍ଟେଡ଼୍ ହେଉଛନ୍ତି ମେନ୍ ଏକ୍ଜାମ୍ରେ, ଦେନ୍ ଆପଣଙ୍କର ଭାଇଭା ଟେଷ୍ଟ ହେବ। ଦେନ୍ ଆପଣଙ୍କର ମାନେ ପୋଷ୍ଟ ୱାଇଜ୍ ଆପଣ ଯେତିକି ଆପଣଙ୍କର ମାର୍କ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ ଆପଣ ହେଇଯିବେ। ତାହେଲେ ୟା ଉପରେ କ'ଣ କ'ଣ ସିଲାବସ୍, ମାନେ ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ବି ରହୁଛି। ଜେନେରାଲ୍ ଷ୍ଟଡ଼ିଜ୍ ମେନ୍ରେ ରହୁଛି, specialize paper in the civil engineering 300 marks ରହୁଛି ଆଣ୍ଡ ଭାଇବା ପାଇଁ 75 ମାର୍କସ୍ ରହୁଛି। ତ ଆପଣ ଏଇଭଳି ଭାବରେ ପ୍ରିପାରେସନ୍ କରନ୍ତୁ। ତ place of examination, the written examination will be held in Cuttack. ଆପଣ ଭଲ ଭାବରେ ମାର୍କ କରିଦିଅନ୍ତୁ। May also be held in Bhubaneswar ବି ହେଇପାରିବ।
ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ତାହେଲେ ଆପଣ ଯେଉଁଟା ବି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ଯେଉଁଠି ଆପ୍ଲାଏ କରିପାରିବେ, ସେଇଠି ହିଁ ହେବ। ଯେଉଁଟାକି ଆମର ଯାହା ବି ଦେଇଥିବ ସେଥିରେ, ସେଇଠି ଜାଗାରେ ଆପଣ କରିପାରିବେ। ଦେନ୍ ଅଦର ଇଲିଜିବିଲିଟି କଣ୍ଡିସନ୍ ତ ଆପଣ ଜାଣିଥିବେ। ତ candidate must be citizen of India. ତ ଆପଣଙ୍କର ଏଇ ଇନଷ୍ଟ୍ରକ୍ସନ୍ ଆପଣ ଏଇ ଜିନିଷ ଦେଖିଦିଅନ୍ତୁ। ଏଠି ଗୋଟେ ମେନସନ୍ ଅଛି, OBC certificates will not be accepted. ତ ଏଇଠି SEBC certificate ଯଦି ଅଛି in lieu of the SEBC, and candidate submitting OBC certificate are liable for rejection. ତ ଏଇଭଳି ଭାବରେ ଆପଣଙ୍କର କଣ୍ଡିସନ୍ସ କ'ଣ ରହିଛି, କ'ଣ କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତା ଉପରେ ଆପଣ ନିଶ୍ଚିନ୍ତ ଭଲ ଭାବରେ ମାର୍କ ବି କରିନିଅନ୍ତୁ। ତାହେଲେ ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆପଣ ପ୍ରଥମେ ଯିବେ opsc.gov.inକୁ ଯିବେ। ଦେନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯାହା ଥିବ, କେତେ ପେମେଣ୍ଟ ଥିବ, ସେ ପେମେଣ୍ଟ ହିଁ କରିବେ। ତ ଏଇଭଳି ଭାବରେ ଥିଲା ଆଜିର ନୋଟିଫିକେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଣ୍ଡ ଏଇଠି କହି ରଖୁଛି, ସିଲାବସ୍ ଫର୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ତା'ର ଡିଟେଲ୍ସ ବି ଏଇଠି ଦେଇଦେଇଛି। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ, ଯେଉଁଟାକି ଇଞ୍ଜିନିୟରିଂ ମେକାନିକ୍ସ ହେଉଛି 10, strength of materials 10, structural analysis 10, concrete structure 10, steel structure 10, solid mechanics 10, fluid mechanics 10, irrigation 10, transportation engineering 10 and survey 10. ତ ଟୋଟାଲ୍ ହେଉଛି ଆପଣଙ୍କର 100 ମାର୍କସର। ଯଦି ଆପଣ ଏଇଟା ଦେଖି ନିଅନ୍ତୁ ଭଲ ଭାବରେ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। Thank you, thanks for watching, have a nice day.